ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜି କଦଳୀ ଭଣ୍ଡାରେ ଗୋଟେ ନୂଆ ରେସିପି କରିବା। କଦଳୀ ଭଣ୍ଡାରେ ମୁଁ ବରା କରିବି, ତାପରେ ତରକାରୀ କରିବି। ଏବେ କଦଳୀ ଭଣ୍ଡାରୁ ଫୁଲ ଗୁଡ଼ିକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ଫୁଲ କାଢ଼ି ସାରିଲା ପରେ ସେ ଫୁଲ ଭିତରେ ଗୋଟେ ନାଡ଼ି ଭଳିଆ ପାର୍ଟ ଅଛି, ତାକୁ ବାହାର କରି ନେବା। ଏବେ ସବୁ ଫୁଲକୁ ଧୋଇ ନେଇଛି। ତାକୁ କଡ଼େଇରେ ଦେଇ ତାକୁ ଭଲ ଭାବରେ ସିଝେଇ ନେବା। ଫୁଲ ଗୁଡ଼ିକ ସିଝିବା ପାଇଁ କିଛି ଲୁଣ ଦେବା। ଘୋଡ଼ଣୀ ଦେଇ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ତା'ର କଷା ପାଣି ସବୁ ବାହାରି ଯାଇଛି। ଏବେ ଫୁଲ ଗୁଡ଼ିକୁ ପାଣିରୁ ସେପାରେଟ୍ କରିନେବା। ତାପରେ ବି ଫୁଲରେ ଯେଉଁ ଏକ୍ସଟ୍ରା ପାଣି ରହିଛି, ତାକୁ ଆମେ ଚିପୁଡ଼ିକି ବାହାର କରିନେବା। ତା ଦ୍ୱାରା କ'ଣ ହେବ ନା, କଷା ପାଣି ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ଧଳା ଧଳା କଷା ପାଣି ସବୁ ବାହାରି ଯାଉଛି। ଏବେ ଫୁଲ ଗୁଡ଼ିକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିବା। ଦେଖନ୍ତୁ, ତରକାରୀ ପାଇଁ ମୁଁ ଆଳୁକୁ ନେଇଯାଇଛି। ଏବେ ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ବରା କରିବା ପାଇଁ କାଟି ରଖିଥିବା ପିଆଜ ଗୁଡ଼ିକୁ ସେଥିରେ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା, କିଛି କଞ୍ଚା ଲଙ୍କା କାଟିକି ନେବା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେବା, କିଛି ବେସନ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ଗୋଳେଇ ନେବା ପରେ ଗ୍ୟାସ୍ ଅନ୍ କରି ସେଥିରେ କଡ଼େଇ ବସେଇବା। କଡ଼େଇ ଗରମ ହେଇଯାଇଛି, ସେଥିରେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଗୋଳେଇ ରଖିଥିବା ଫୁଲକୁ ବରା ଆକୃତି କରି ଛାଣି ନେବା। ବରାକୁ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ପିଆଜ, ଅଦା, ରସୁଣ, ଲଙ୍କା, ଜିରା ସବୁ ନେଇଛି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି।
ଦେଖନ୍ତୁ, ଏପଟରେ ଆମର ଫୁଲ ବରା ସବୁ ପ୍ରସ୍ତୁତ ହୋଇଯାଇଛି। ତାକୁ ବାହାର କରି ନେବା। ଏହି ସେମ୍ ପ୍ରୋସେସ୍ରେ ଆମେ ସବୁ ବରାକୁ ଛାଣି ନେବା। ବରା ସବୁ ଛାଣି ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଗ୍ୟାସ୍ରେ ଅଳ୍ପ ପରିମାଣରେ ତେଲ ନେବା। ସେଥିରେ ବାଟି ରଖିଥିବା ବାଟଣକୁ ଦେଇଦେବା। ଲଙ୍କା ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଭଲ ଭାବରେ ମସଲା ସହିତ କଷି ନେବା। ତାପରେ କରି ମସଲା ଦେବା। କିଛି ସମୟ ପାଇଁ କଷିବା। ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। କାଟି ରଖିଥିବା ବିଲାତିକୁ ଦେଇଦେବା। ବିଲାତି ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ଏବେ ବିଲାତିକୁ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ, ବିଲାତି ଭଲ ଭାବରେ କଷି ହେଇଯାଇଛି। ଆଉ ସିଝେଇ ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଘୋଡ଼େଇକି କିଛି ସମୟ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପରେ ମସଲା ସହିତ ଆଳୁ ମିଶିଯାଇଛି। ଏବେ ତରକାରୀର ଗ୍ରେଭି ପାଇଁ ଅଳ୍ପ ପାଣି ଦେବା। ଯେହେତୁ ବରା ପାଣିକୁ ସୋକ୍ କରିବ, ସେଇଥିପାଇଁ ଆପଣମାନେ ଯେତିକି ଆବଶ୍ୟକ ପରିମାଣରେ ପାଣି ଦେବା କଥା ଦେବେ। ଦେଖନ୍ତୁ, ପାଣି ଫୁଟି ଆସିଛି। ଏବେ ଫୁଲ ବରା ଗୁଡ଼ିକୁ ସେଥିରେ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ସେଥିରେ କିଛି ଗରମ ମସଲା ଦେଇଦେବା। ଏବେ ରେଡ଼ି ହେଇଯାଇଛି ଟେଷ୍ଟି ଫୁଲ ବରା ତରକାରୀ। ଆପଣମାନେ କଦଳୀ ଭଣ୍ଡାକୁ ନଷ୍ଟ ନକରି ଏହିପରି ରେସିପି ତିଆରି କରନ୍ତୁ। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।